ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ମୋ ପରିବାରରେ ମଧ୍ୟ ବହୁତ ସାରା ଭଲ ଅଛନ୍ତି। ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ରଖିଛି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଦେଖି ବହୁତ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କ'ଣ ରଖିଛି ଚାଲନ୍ତୁ ଦେଖିବେ। ଆଉ ଦେଖି ମୋର ଆଶା କି ଆପଣମାନେ ଦେଖିବେ ଆଉ ଦେଖିକି ଅନ୍ୟମାନଙ୍କ ସହ ସେୟାର କରିବେ, ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଦେଖିକି ପସନ୍ଦ ମଧ୍ୟ କରିବେ ମୋର ଆଶା। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି କି ମୋର ଆପଣମାନଙ୍କ ଉପରେ ଏତିକି ହିଁ ବିଶ୍ୱାସ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଆମର ହେବ, ବାପା କହିଲେ କି ଜହ୍ନି ରାଇ କରିବାକୁ। ଆଜି ଆମର ହେବ ଜହ୍ନି ରାଇ, ଭାତ, ଡାଲି, ଆଉ କିଛି ହେବନି, ବାସ୍ ଏତିକି। ଆଉ ଦେଖନ୍ତୁ, ଏ ଜହ୍ନି ପୁରା କେତେ ଛୋଟ ଛୋଟ ଜହ୍ନି। ଏ ଜହ୍ନିକି ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ଏଥିଲାଗି ଏ ଗଛ ମୁଁ ଲଗେଇଥିଲି ଆଉ କେତେ ପୁରା ଜହ୍ନି ହେଇଛି ଦେଖନ୍ତୁ। ଆହୁରି ବି ହେଇଥିଲା। ଆମର ଆଜି ସକାଳେ ଜହ୍ନି ଭର୍ତ୍ତା ହେଇଥିଲା। ତ ଚାଲନ୍ତୁ, ମୁଁ ଆକୁ ବର୍ତ୍ତମାନ କାଟିକି ସଫା କରିଦେଇକି ଆଉ ଜହ୍ନି ରାଇ କରୁଛି। ଜହ୍ନି ରାଇ କ'ଣ କେମିତି କରିଛି ଆପଣମାନଙ୍କ ଆଗରେ ସେୟାର କରିବି, ଆପଣମାନେ ଦେଖିବେ ଆଉ କ'ଣ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆକୁ କାଟିଦେବି। ତ ଚାଲନ୍ତୁ, ମୁଁ ଆକୁ ଏମିତି ସବୁ ସଫା କରିଦେବି, ଛଡ଼େଇଦେବି। ମୁଁ ପ୍ରଥମେ ସବୁ ମସଲା ଆଟ୍ ଏ ଟାଇମ୍, ମୁଁ ମସଲା ଆଉ ପରିବା ସବୁ ବନେଇ କାଟିକି ସବୁ ରେଡ଼ି କରିଦିଏ। ରେଡ଼ି କରିକି ଚୁଲି ପାଖକୁ ଯାଏ। ଆଉ ଭାତ ହେଇସାରିଲାଣି, ଡାଲି ପ୍ରେସରରେ ବସିଛି। ବର୍ତ୍ତମାନ ସମୟ 12ଟା। ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖିବେ। ଆପଣମାନେ ମୋତେ କୁହନ୍ତୁ, ଅସରପା ଗୋଟେ ଚଢ଼େଇ ନା ଜହ୍ନି ଗୋଟେ ପରିବା? କୁହନ୍ତୁ ତ। ଆର କାରଣ ଏ ଅସରପା ଉଡ଼ିପାରେ, କିନ୍ତୁ ପକ୍ଷୀ ବି ଉଡ଼ିପାରେ, ଅସରପା ବି ଉଡ଼ିପାରେ। ଅସରପା କ'ଣ କେବେ ପକ୍ଷୀ ହେଇପାରେ? ସେମିତି ଜହ୍ନି ଗୋଟେ ପରିବା, କିନ୍ତୁ ସେ କ'ଣ ଗୋଟେ ପରିବାରେ ଗଣା ହେଇପାରେ? ଗୋଟେ ଭୋଜିରେ ହଉ, ଜହ୍ନି କେଉଁ ଭୋଜିରେ ଦରକାର ହୁଏ? ଏମିତି ଏଇ ସିଜିନଟାରେ ଯାହା ଯେମିତି ବାରିଘରେ ଲଗାନ୍ତି ତ ଆଣିକି ଖାଆନ୍ତି, କିନ୍ତୁ ଜହ୍ନି କୌଣସି ଏକ ମୂଲ୍ୟବାନ ଜିନିଷରେ ହେଇନଥାଏ। ବାସ୍ କିନ୍ତୁ ଟେଷ୍ଟ ଥାଏ, କିନ୍ତୁ କୁହନ୍ତି ଜହ୍ନି ଗୋଟେ ପରିବା। ମୁଁ ଏଠି ଚୁନ ଚୁନ ଗୋଟେ ଆଳୁ କାଟିକି ନେଇଛି, ତା ଦେହରେ ଜହ୍ନି ଦେଖନ୍ତୁ କେତେ ଜହ୍ନି ନେଇଥିଲି, କେତିକି ହେଇଗଲା। ମୁଁ ଆ ଦେହରେ ମସଲା ନେଇଛି କଞ୍ଚା ଲଙ୍କା, ଟିକେ ହଳଦୀ, ରସୁଣ ଆଉ ଜିରା, ଟିକେ ସୋରିଷ। କିନ୍ତୁ ମୁଁ ଆ ଦେହରେ କଞ୍ଚା ଲଙ୍କା ନେଇଛି, ସୋରିଷ ଟିକେ ନେଇଛି। ଆପଣମାନଙ୍କ ପାଖରେ ଯଦି ପୋସ୍ତ ଥିବ, ପୋସ୍ତ ନେଲେ ବହୁତ ଭଲ ହେବ। ମୁଁ ଟିକେ ସୋରିଷ ନେଇଛି, କାହିଁକିନା ଆମର ଏତିକି ତ ସେ କଡ଼େଇରେ ପଡ଼ିଲେ ଆହୁରି କମ୍ ହେଇଯିବ। ଏଠି ଟିକେ ଫାଳେ ପିଆଜ, ଗୋଟେ ଟମାଟୋକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଚାଲନ୍ତୁ, ରୋଷେଇ କତିରେ ଦେଖାହେବା ଆପଣମାନଙ୍କ ସହିତ। ମୁଁ କ'ଣ କେମିତି କରୁଛି, ଆପଣ ମୋ ସହିତ ରୁହନ୍ତୁ ଆଉ ଦେଖିବେ। ମୁଁ ଗୋଟେ ତେଲ ପକାଇ ନେଇଥିଲି, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇଦେଲି, ଜିରା ଆଉ ସୋରିଷ ଟିକେ ପକାଇଦେଲି। ଆପଣମାନେ ଯଦି ଫୁଟଣ ପସନ୍ଦ, ଆପଣମାନେ ଫୁଟଣ ପକାଇ ପାରିବେ। ତ ମୁଁ ଏଠି ପରିବାକୁ ଏମିତି ତା ଦେହରେ ଆଡ଼୍ କରିନେଲି। କିଛି ସମୟ ତାକୁ ଟିକେ ଏପଟ ସେପଟ କରିବା ପିଠା ଖରିକାରେ। ବାସ୍, ଏମିତି ଟିକେ ଆଉ କିଛି ସମୟ ତାକୁ ପିଠା କରିବାରେ ଏପଟ ସେପଟ କରିବା। ମୁଁ ଆ ଦେହରେ ପୂର୍ବରୁ କାଟିକି ରଖିଥିବା ଚୁନ ଚୁନ କି କଞ୍ଚା ପିଆଜକୁ ଆ ଦେହରେ ଆଡ଼୍ କରିଦେଲି। ଦେଖନ୍ତୁ, ଆଉ ଟିକେ ଏପଟ ସେପଟ କରିନେଲି। ଟିକେ ସେ କମ୍ ହେଇଗଲା ସଙ୍କୁଳିକି। ଆପଣମାନେ ବି ଏମିତି ଆଉ ଟିକେ ସମୟ ଏମିତି ଏମିତି କରିବେ ଏପଟ ସେପଟ ପିଠା ଖରିକାରେ।
ଏଠି ମୁଁ ଆ ଦେହରେ ଚୁନି ଚୁନିକି କାଟିଥିବା ଟମାଟୋକୁ ଆଡ଼୍ କରିନେଲି। ଦେଖନ୍ତୁ, ଟମାଟୋ ଆଉ ପରିବାର କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆ ଦେହରେ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ଏଇଟା ମାନେ ହ୍ୱାଇଟ୍ ହ୍ୱାଇଟ୍ର ରହିବ, ମାନେ ତା ଦେହରେ ସେଇଥିପାଇଁ ମୁଁ କଞ୍ଚା ଲଙ୍କା ନେଇଥିଲି, ଆଉ ପୋସ୍ତ ନେଇଥିଲେ ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ରହିଥାନ୍ତା। ତାକୁ ପିଠା କରିକି ଆଉ ଟିକେ ଏପଟ ସେପଟ କରିକି ସନ୍ତୁଳିବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏମିତି କରନ୍ତୁ।
କ'ଣ ତମେ ଲଙ୍କା ଗଛ ଲଗେଇଛ? ହଁ, ଫଳ ଫଳିଲେ ଖାଇବା। ସେ ଦାଟାକୁ କାହିଁ ଧରିଛ? ସେ ଦାଟାକୁ କାହିଁ ଧରିଛ? କାମ କରିବ ତମକୁ କୁହା ହେଲା।
ଚାଲନ୍ତୁ, ଟିକେ ପାଣି ଦେଇଦେବା। ସେ ତା ସେମିତି ଫୁଟୁଥିବ। ମୁଁ ଏଠି ଟିକେ ଲୁଣ ପକାଇ ନେଉଛି, କାହିଁ ପୂର୍ବରୁ ପକାଇ ନଥିଲି କି ପରିବା କମି ଯାଇଥାନ୍ତା, ତ ତା'ର ମୁଁ ମାପଟା ପାଇନଥାନ୍ତି, ତ ମୁଁ ସେଇଥିପାଇଁ କିଛି ସମୟ ପରେ ଲୁଣ ପକାଇଲି। ଦେଖନ୍ତୁ, ଧନ ମୋତେ ଏଠି କ'ଣ ସବୁ କହୁଛି, ମୁଁ ଶୁଣୁନି ବୋଲି ସେ କହି ଚାଲିଛି ସେମିତି। ତ କିଛି ସମୟ ଆଉ ଟିକେ ତାକୁ ଏମିତି ଏପଟ ସେପଟ କରିନେବା ଯେ ଲୁଣଟା ତା ସହିତ ମିଶିଯିବ। ମୁଁ ଟିକେ ପାଣି ଦେଇଦେଲି। ଏଇଟା ଚୁଲି ତ, ସେଥିପାଇଁ ମୁଁ ଟିକେ ବହୁତ ପାଣି ହେଇଗଲା ଯେ ଚୁଲି ଜାଳରେ ସେ ପାଣିଟା ପିଇଯିବ। ଆଉ ଆପଣମାନଙ୍କର ଯଦି ଗ୍ୟାସ୍ ଥିବ ତ ଟିକେ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ତ ମୁଁ ଏବେ ଏଠି ଢାଙ୍କୁଣୀ ଘୋଡ଼େଇ ନେଲି। ତ କିଛି ସମୟ ଫୁଟିବା ପାଇଁ ସେଠି ଛାଡ଼ିଦେଲି। ଏଠି ଗୋଟେ ନଡ଼ିଆ ଛଡ଼ଉଛି। କ'ଣ ପାଇଁ ନଡ଼ିଆ ଛଡ଼ଉଛି, ଆଗକୁ ଦେଖନ୍ତୁ, ଜାଣିପାରିବେ। ଧନ ଏଠି ଛିଡ଼ା ହେଇଛି ନଡ଼ିଆ ପାଣି ପିଇବାକୁ। ଦେଖନ୍ତୁ, ମୁଁ ନଡ଼ିଆଟି ଛଡ଼ଉଛି ବର୍ତ୍ତମାନ, ହଉନି। ନଡ଼ିଆ ଫାଇନାଲି ଛଡ଼େଇ ଦେଲି, କିନ୍ତୁ ତାର ଚୂଳ ଉପୁଡ଼ିକି କୁଆଡ଼େ ପଳେଇଲା। ମୁଁ ଏଠି ନଡ଼ିଆ ଫଟଉଛି, ଧନ ପିଇବ ବୋଲି ଛିଡ଼ା ହେଇଛି।
ଛିଡ଼ା ହେଇଛି ନଡ଼ିଆ ପାଣି ପିଇବାକୁ। ତୁ ପିଇବୁ? ତୁ ପିଇବୁ? ହଉ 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 ହଉ।
ଚାଲନ୍ତୁ, ମୁଁ ଆ ଭିତରେ ନଡ଼ିଆଟାକୁ କୋରି ନେବି। କୋରିକି ବାସ୍ କିଛି ସମୟ ଗଲା ପରେ ମୁଁ ତା ଦେହରେ ପକାଇଦେଲି। ଚୁଲି ଦେଖନ୍ତୁ କେମିତି ଜଳି ଆସୁଛି ପୁରା ବାହାରକୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୁଁ ଆକୁ କିଛି ସମୟ ଆଉ ଟିକେ ଘାଣ୍ଟି ନେବି ଏପଟ ସେପଟ କରିକି। ଦେଖନ୍ତୁ, ତା'ର ବହୁତ ସାରା କଲର୍, ବହୁତ ସୁନ୍ଦର ବି ଦେଖାଗଲାଣି। ଏମିତି ଆପଣମାନେ ବି ବନାନ୍ତୁ, ବିନା ମାନେ କମ୍ ମସଲାରେ ଏଇଭଳି ସ୍ୱାଦିଷ୍ଟ ଖାଇବା ଆପଣମାନେ ବନେଇକି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଇଏ ରେଡ଼ି ହେଇଗଲା। ମୁଁ ତାକୁ ବାସ୍ ସାଇଜ୍ କରିଦେଲି। ସାଇଜ୍ କରିକି ଢାଙ୍କୁଣୀ ଘୋଡ଼େଇକି ବାସ୍ ମୋର ରଖିଦେବି, ସରିଗଲା ମୋର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।